ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ବା ପିଭିଟିଜିମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପିଏମ୍ ଜନମନ ଯୋଜନା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 20 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ପିଭିଟିଜିମାନଙ୍କ ପାଇଁ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ। ଏହାକୁ ଜନାଭିମୁଖୀ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ସମସ୍ତ ବିଭାଗୀୟ ଅଧିକାରୀ, ବିଶେଷ କରି ଅନୁସୂଚିତ ଜନଜାତି ଓ ସମନ୍ୱିତ ଆଦିବାସୀ ବିକାଶ ଏଜେନ୍ସି ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏହି ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସ୍ଥାନୀୟ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲାର ସମସ୍ତ ପ୍ରକଳ୍ପ ପ୍ରଶାସକମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତା ବିଷୟରେ ପର୍ଯ୍ୟାଲୋଚନା କରାଯାଇଥିଲା। ସର୍ବୋପରି ଏହା ଆଦିବାସୀମାନଙ୍କ ଉନ୍ନତି ପାଇଁ ମହା ଅଭିଯାନ। ଏଣୁ ଜିଲ୍ଲାପାଳ ସମସ୍ତ ଜନସାଧାରଣ ପ୍ରତିନିଧିମାନଙ୍କୁ ମଧ୍ୟ ଏହି ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି।
ନ୍ୟାୟ ମା ଅଭିଯାନ, ଏହାର ଅନ୍ତର୍ଗତରେ ମୟୂରଭଞ୍ଜରେ ଟୋଟାଲ୍ ଆମର 67 ଭିଲେଜ୍ ଅଛି, ଯେଉଁଟାକି 14ଟା ବ୍ଲକ୍ ଆମର କଭର୍ ହେଉଛି। ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ ଜନମନ ପ୍ରୋଗ୍ରାମ୍ ଅଛି, ସେ ଭିତରେ ଆମ ପିଭିଟିଜି ମାନଙ୍କୁ ଫୋକସ୍ କରୁଛୁ। ଯେମିତି ଆମେ ଜାଣିଥିବା, ମୟୂରଭଞ୍ଜରେ ଲୋଧା, ମାଙ୍କଡ଼ିଆ ଆଉ ଖଡ଼ିଆ ପିଭିଟିଜି ଗ୍ରୁପ୍ ଅଛନ୍ତି ଆଉ ଏଗୁଡ଼ାକ ଆମର 67 ଭିଲେଜରେ ବସବାସ କରୁଛନ୍ତି ଆଉ ଏଇଟା ଟୋଟାଲି 14ଟା ବ୍ଲକ୍ ଭିତରେ କଭର୍ ହେଉଛି। ତ ବିଶେଷ କରିକି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନମନ ପ୍ରୋଗ୍ରାମଟା ଆରମ୍ଭ ହେଇଛି, ତା ମାଧ୍ୟମରେ ଯେଉଁଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା କିମ୍ବା ବିଭିନ୍ନ ଏକ୍ଜିଷ୍ଟିଂ ସ୍କିମ୍, ଯେଉଁ କରେଣ୍ଟ ସ୍କିମ୍ ଗୁଡ଼ା ଚାଲିଛି, ତାକୁ ଆମେ ସାଚୁରେସନ୍ ଲେଭେଲରେ ଆଣିବାର ଅଛି। ୟା ପୂର୍ବରୁ ବି ବହୁତ ପ୍ରକାର ମେଗା ଇଭେଣ୍ଟ ହେଇଥିଲା, ଯେଉଁଠିକି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆସିକି ୟାର ଇନାଗୁରେସନ୍ କରେଇଥିଲେ ଏବଂ ଓଡ଼ିଶାରେ ଯେତେ ସବୁ ବ୍ଲକ, ଜିଲ୍ଲା ଗୁଡ଼ାକ ଅଛି, ତାକୁ କଭର୍ କରାହେଇଥିଲା। ମୟୂରଭଞ୍ଜରେ ବି ବର୍ତ୍ତମାନ ଆମେ as per the instruction from MoTA, central ministry, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର 23 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଆଇସି କ୍ୟାମ୍ପେନ୍ ଚାଲିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।